ଆମର ମାଆଙ୍କର 2 ବର୍ଷକୁ ଥରେ ଯାତ୍ରା ହୁଏ। ଆଉ ସେଇ ଯାତ୍ରାରେ ଏ ଦେଶବେରା ନିୟମ ନୀତି, ମାନେ ଆମର ଯେମିତି ପାରମ୍ପରିକ ନୀତି ହିସାବରେ ସେ ଏବେ ମାଆଙ୍କୁ ନିମନ୍ତ୍ରଣ ପାଇଁ 12ଟାରେ ନିଜ ଘରୁ ବାହାରି ଆସିଥିଲେ। ଆଉ ମାଆଙ୍କୁ ନିମନ୍ତ୍ରଣ କରି ସେ ଏଇଠି ଆମର ଯେମିତି ନୀତି ପୂଜାପୂଜି ବିଭିନ୍ନ ମାନେ ନୀତିକାନ୍ତି ହିସାବରେ ପୂଜାପୂଜି ହୋଇ ସେ ମାଆଙ୍କୁ ପୁଣି ରାତ୍ର 12ଟା ପରେ ଆସିବା ପାଇଁ ସେ କହିଥିଲେ। କହି ପୂଜାପୂଜି ସାରି ସେ ସେ ଭୋଗରାଗ ନଡ଼ିଆ, କଦଳୀ, ମିଠା, ଗଜମୁଆଁ, ପଞ୍ଚାମୃତ ଆଉ ବିଭିନ୍ନ ପ୍ରକାର ଫଳ ପାଚଲା ଧରି ଆସନ୍ତି।
ରାତିରେ ଆଣନ୍ତି ନିୟମ ଅନୁସାରେ କ'ଣ କ'ଣ ଆଣନ୍ତି ଭୋଗ?
ମାଆଙ୍କୁ ନିମନ୍ତ୍ରଣ କରି ତା ସଙ୍ଗେ ସଙ୍ଗେ ମାଆଙ୍କୁ ଆବାହନ କରି ସେ ପାଇଁ।
ରାତିରେ କେତେବେଳେ ସେଠୁ ବାହାରିବେ, କେତେବେଳେ ପହଞ୍ଚିବେ, କ'ଣ କିଛି କୁହାଯାଏ?
ସେ ରାତ୍ର 12ଟା ପରେ ସେଠୁ ବାହାରିବେ। 12ଟା ପରେ ବାହାରି ଅସ୍ଥାୟୀ ମଣ୍ଡପରୁ ଆମର ସ୍ଥାୟୀ ମଣ୍ଡପକୁ ଆସି ପୁଣି ଏଇଠି ଆସିଲେ ଏଇଠି ଆମର ଚତୁର୍ଦିଗ ବନ୍ଦନ ହେବ। ଚତୁର୍ଦିଗ ବନ୍ଦନ ହେଲା ପରେ ଆମର ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପୂଜା ହେଲା ପରେ ମାଆଙ୍କୁ ଆବାହନ କରାଯିବ। ଆବାହନ ହେଲା ପରେ ସେ ମାଆଙ୍କୁ ଧରି ଯିବେ।
ବୋହୂ ବାପ ଘରକୁ ଯିବ, ତାଙ୍କର ଦୁଃଖ ପରିବେଶ ରହିବ ଶାଶୁ ଘର।
ଶୁଣନ୍ତୁ ଆଜ୍ଞା, ଇଏ ହେଉଛି ମାଆଙ୍କର 2 ବର୍ଷକୁ ମାଆଙ୍କର ଠାକୁରାଣୀ ଯାତ୍ରା। ଆମର ଝିଅ ଯେମିତି ଶାଶୁ ଘରୁ ମା ଘରକୁ ଯିବା ସମୟରେ ଯେମିତି ବହୁତ ଖୁସି ସହ ନିଜର ମନ ପ୍ରଫୁଲ୍ଲିତ ହୋଇଥାନ୍ତି, ସେମିତି ମା 2 ବର୍ଷକୁ ଥରେ ତାଙ୍କ ମା ଘରକୁ ଯାଆନ୍ତି। ସେଠି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 28 ଦିନ ବା 25 ଦିନ ବା ମାସେ ସେ ଯାତ୍ରା କରି ସହରର ବିଭିନ୍ନ ସହର ପରିକ୍ରମା କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ, ଭକ୍ତମାନଙ୍କର ଦୁଃଖକୁ ହରଣ କରି, ସୁଖ ପ୍ରଦାନ କରି ସେ ପୁଣି ଅସ୍ଥାୟୀ ମଣ୍ଡପରୁ ସ୍ଥାୟୀ ମଣ୍ଡପକୁ ଆସି ଭକ୍ତମାନଙ୍କୁ ମଙ୍ଗଳରେ ଘଣ୍ଟ ଘୋଡ଼େଇ ଭକ୍ତମାନଙ୍କୁ ଆରୋଗ୍ୟ କରି ସଂସାରର ସମସ୍ତଙ୍କୁ ନିରାଗ୍ୟ କରି ବାଣିଜ୍ୟ ବୃଦ୍ଧି କରି ସମସ୍ତ ଶରୀର ଆରୋଗ୍ୟ କରି ମଙ୍ଗଳରେ ରଖିଥାନ୍ତୁ ମା।